ବାଲେଶ୍ବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ୭୦ତମ ଜନ୍ମଦିବସ ପାଳନ ଅବସରରେ ଜଳେଶ୍ୱର ନଗର ବିଜେପି ପକ୍ଷରୁ ଦିବସବ୍ୟାପୀ କାର୍ଯ୍ୟକ୍ରମ। ଆଜି ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ୭୦ତମ ଜନ୍ମଦିନ ଉପଲକ୍ଷେ ଗୋଶାଳାର ଗୋପୂଜନ, ଇଣ୍ଡୋର ଷ୍ଟାଡିୟମରେ ବୃକ୍ଷରୋପଣ ଓ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରୋଟାରୀ କ୍ଲବ ଅଫ୍ ସୁବର୍ଣ୍ଣରେଖା ରାଇବଣିଆକୁ ନୂତନ ଆମ୍ବୁଲାନ୍ସ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଗୋପୀନାଥ ପରିଡ଼ା, ଡିପିଏମ୍ ଅନିଲ କୁମାର ମହାନ୍ତି, ଜିଲ୍ଲା କୁଷ୍ଠ ଅଧିକାରୀ ଡାକ୍ତର ସଞ୍ଜୀବ ପ୍ରଧାନ ପ୍ରମୁଖ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଭାରତୀୟ ଜନତା ପାର୍ଟି ଜଳେଶ୍ୱର ନଗର ପକ୍ଷରୁ ନୂଆବଜାର ଜଳେଶ୍ୱରସ୍ଥିତ ଇଣ୍ଡୋର ଷ୍ଟାଡିୟମ ପରିସରରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ଶ୍ରୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଗୋମାତାମାନଙ୍କ ସୁରକ୍ଷା ଓ ରକ୍ତଦାନ ପରି ମହତ କାର୍ଯ୍ୟ କରୁଥିବା ପ୍ରତ୍ୟେକ ବ୍ୟକ୍ତି ସମାଜରେ ନିଜ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି ବର୍ଣ୍ଣନା କରିଥିଲେ। ବିଜେପିର ନଗର ସଭାପତି ତଥା ସାଂସଦ ପ୍ରତିନିଧି ଫାଲ୍ଗୁନୀ ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ଜଳେଶ୍ୱର ବିଜେପିର ବିଧାୟକ ପ୍ରାର୍ଥୀ ବଜ୍ରମୋହନ ପ୍ରଧାନ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିବା ସହିତ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସାଂସଦ ଶ୍ରୀ ଷଡ଼ଙ୍ଗୀଙ୍କ ଉଲ୍ଲେଖନୀୟ ଭୂମିକା ରହିଛି ବୋଲି ପ୍ରକାଶ କରିଥିଲେ। ପ୍ରାରମ୍ଭରେ ନଗର ସାଧାରଣ ସମ୍ପାଦକ ତଥା କାଉନସିଲର ଚନ୍ଦନ ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁ, ବରିଷ୍ଠ ଆଇନଜୀବୀ ଘନଶ୍ୟାମ ସାହୁ, ରୋଟାରୀ କ୍ଲବ ଅଫ୍ ସୁବର୍ଣ୍ଣରେଖା ରାଇବଣିଆ ପକ୍ଷରୁ ସଭାପତି ସୁଧୀର କୁମାର କର, ସମ୍ପାଦକ ସୁକୁମାର ରଣା, ପୂର୍ବତନ ସଭାପତି ଶ୍ୟାମଚରଣ ଦାସ, ସୁନୀଲ କୁମାର ନାୟକ ଓ ଡାକ୍ତର ନୀଳକଣ୍ଠ ଖଣ୍ଡା, ନିର୍ବାଚିତ ସଭାପତି ପ୍ରାଣକୃଷ୍ଣ ଗିରି ସାଂସଦଙ୍କ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକ ଫଟୋ ପ୍ରଦାନ କରି ସମ୍ବୋଧିତ କରିଥିଲେ। ସେହିପରି ଇନରହ୍ୱିଲ୍ କ୍ଲବ ଅଫ୍ ସୁବର୍ଣ୍ଣରେଖା ରାଇବଣିଆ ପକ୍ଷରୁ ସଭାପତି ସୁଷମାରାଣୀ ଭୂୟାଁ, ପୂର୍ବତନ ସଭାପତି ଆରତୀ ଦାସ, ଉପସଭାପତି ଅଞ୍ଜନା କର, ସଭ୍ୟା ସବିତାରାଣୀ ପରିଡ଼ା, ବରିଷ୍ଠ ଆଇନଜୀବୀ ପତିତପାବନ ପ୍ରଧାନ, ବିଜେପି ଯୁବନେତା ରାଜେଶ କୁମାର ଖଟୁଆ, ତାପସ ପାଣିଗ୍ରାହୀ, ମଧୁସୂଦନ ଦତ୍ତ, ସୁବ୍ରତ ବେରା, ଆଦିତ୍ୟ ନାରାୟଣ ପାତ୍ର, ଶ୍ରୀକଣ୍ଠ ମହାନ୍ତି, ଶେଖ ହସିରୁଦ୍ଦିନ ବକ୍ସ, ମନମୋହନ ଆଚାର୍ଯ୍ୟ, ତନ୍ମୟ ଚାନ୍ଦ, କାଉନସିଲର ଶିବନାରାୟଣ ମହାପାତ୍ର, ପୂର୍ବତନ କାଉନସିଲର ବିଶ୍ୱଭୂଷଣ ଦାସ, ମଣ୍ଡଳ ସଭାପତି ତରୁଣ ପଟ୍ଟନାୟକ, ବିଶ୍ୱରୂପ ଦାସ, ତପନ ବିଶ୍ୱାଳ ଓ ବିଜୟ ସାମଲ, ନାମ୍ପ ପଞ୍ଚାୟତର ବିଜେପି ସଭାପତି ଜଗଦୀଶ ପ୍ରଧାନ, ମହିଳା ମୋର୍ଚ୍ଚା ନେତ୍ରୀ ସୁମତି ରାଣୀ ଦେ, ଦେବଯାନୀ ଅଣ୍ଡିଆ, ମୁକ୍ତାରାଣୀ ପାଳ, ସୁମତି ରଣା, ମାଳତୀ ରାଣୀ ଦତ୍ତ, ସୀମାନ୍ତ ଗ୍ରାମୀଣ ମହୋତ୍ସବ ପକ୍ଷରୁ କମଳ ଚକ୍ରବର୍ତ୍ତୀ, ଅଶୋକ ଦାସ, ମନୋରଞ୍ଜନ ଦାସ ପ୍ରମୁଖ ବହୁ ବ୍ୟକ୍ତିବିଶେଷ ଓ ସାମାଜିକ ଅନୁଷ୍ଠାନ ସାଂସଦକୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଏକ ଛେନାପୋଡ଼ ପିଠା ସାଂସଦ କାଟି ସମସ୍ତଙ୍କୁ ଖୁଆଇଥିଲେ। ଏହି ଅବସରରେ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରୁ 92 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ଅସହାୟ ମହିଳାମାନଙ୍କୁ କମ୍ବଳ ଓ ମଶାରୀ ବଣ୍ଟନ କରିଥିଲେ।
କହିବେ ଆମ୍ବୁଲାନ୍ସ ତ ଦେଲି, ଦେଖିଲ, ଆଉ ଲୋକଙ୍କ ସେବାରେ ଲାଗିବ। ମୁଁ ଧନ୍ୟବାଦ ଦେବି ଏଠିକାର ରୋଟାରୀ କ୍ଲବ, ଯିଏ ଦାୟିତ୍ୱ ବହନ କରୁଛନ୍ତି ଆମ୍ବୁଲାନ୍ସର ରକ୍ଷଣାବେକ୍ଷଣ ଏବଂ ଆମ୍ବୁଲାନ୍ସ ସଞ୍ଚାଳନ ପାଇଁ।
ସବୁ ବର୍ଷ ଜନ୍ମଦିନ ପାଳନ ହୁଏ, ଏଥର ଜନ୍ମଦିନ ପୁଣି ଆଗୁଆ ଗୋଟେ ଦିନ ଆଗରୁ ପାଳନ ହେଲା। କେକ୍ଟା କଣ କହିବା ପାଇଁ?
କଣ ହେଇଛି, ମୁଁ ପ୍ରକୃତରେ 10 ତାରିଖ ରହୁନି, ଗୋଟେ ବେଳେ ରହିବି, ଉପରଓଳି ପଳେଇବି ଦିଲ୍ଲୀ। ସେଥିପାଇଁ ସେମାନେ କହିଲେ ତାହେଲେ 9 ତାରିଖ ଆମେ କରିବା ରକ୍ତ। 10 ତାରିଖ କହୁଥିଲେ, ମୁଁ 10 ତାରିଖ ମୁଁ ରହିପାରିବିନି, 9 ତାରିଖ।
ଜନ୍ମଦିନ ବିଷୟରେ କଣ ବାର୍ତ୍ତା ରଖିବେ? ଶୁଭେଚ୍ଛା କଣ କହିବେ?
କହିସାରିଛି ଆପଣମାନେ। ଗୋଟେ ହେଉଛି ଲଭ୍ ଇଣ୍ଡିଆ, ଲଭ୍ ହ୍ୟୁମାନ, ମନୁଷ୍ୟକୁ ପ୍ରେମ କର, ଭାରତ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।